ଡେଙ୍ଗୁ ବଢ଼ାଉଛି ଚିନ୍ତା। ଗତବର୍ଷ ଯେଉଁଭଳି ଭାବେ ଓଡ଼ିଶାରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିଲା, ଚଳିତ ବର୍ଷ ମଧ୍ୟ ସେହି ଧାରା ଜାରି ରହିଛି। 9 ମାସ ଭିତରେ ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 3000 ଟପିଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେହିଭଳି କୋରାପୁଟ, ରାୟଗଡ଼ା, ମାଲକାନଗିରି, ପୁରୀରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେପଟେ ସ୍ୱାସ୍ଥ୍ୟ ବିଭାଗର କହିବା କଥା, ଗତବର୍ଷ ତୁଳନାରେ ଚଳିତ ବର୍ଷ ପଜିଟିଭ୍ ରେଟ୍ କମ୍ ରହିଛି।
କଲବଲ କଲାଣି ଡେଙ୍ଗୁ। 9 ମାସରେ 3500 ଆକ୍ରାନ୍ତ। ଡେଙ୍ଗୁ ରୋଗୀଙ୍କ ଗଡ଼ ପାଲଟିଛି ଖୋର୍ଦ୍ଧା ଜିଲ୍ଲା। କୋରାପୁଟ, ରାୟଗଡ଼ା, ମାଲକାନଗିରି ଓ ପୁରୀରେ ନିଦ ହଜାଇଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 2138, କୋରାପୁଟରେ 359, ରାୟଗଡ଼ାରେ 321, ମାଲକାନଗିରିରେ 232, ପୁରୀରେ 104, ଜଗତସିଂହପୁରରେ 72, ବାଲେଶ୍ୱରରେ 68 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନର ସ୍ଥିତି ଦେଖିଲେ ଲାଗୁଛି ବର୍ଷ ଶେଷ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 4000 ପାର କରିବ। ହେଲେ ସ୍ୱାସ୍ଥ୍ୟ ବିଭାଗର କହିବା କଥା, ମୌସୁମୀ ସମୟରେ ଡେଙ୍ଗୁ ସାମାନ୍ୟ ବଢ଼ିଥିବା ବେଳେ ଏବେ ଏହା ହ୍ରାସ ପାଇବାରେ ଲାଗିଛି।
ମୁଁ ବି କିଛି ଦିନ ତଳେ ଡେଙ୍ଗୁ ଆକ୍ରାନ୍ତ ହେଇଥିଲି, ଆଉ ଡେଙ୍ଗୁ ଆକ୍ରାନ୍ତ ହେବା ପରେ ମୁଁ ବି ସୁସ୍ଥ ହେଇଛି। ଆଉ ଦେଖିବାକୁ ଗଲେ ଡେଙ୍ଗୁ ଆକ୍ରାନ୍ତର ମୁଖ୍ୟ ଇଏ ହେଲା ଆମର ସଫା ଇଏ ନାଳ ଫାଳ ପୁରା ଅପରିଷ୍କାର ହେଇକି ରହୁଛି। ହଁ, ଏଥିପ୍ରତି ବର୍ତ୍ତମାନ ପ୍ରଶାସନ ବି ଦୃଷ୍ଟି ଦେବା ଆବଶ୍ୟକ, ନଚେତ୍ ଏହାର ପରିଣାମ ଭୟଙ୍କର ହେବାର ସମ୍ଭାବନା ଅଛି।
23,759 ପରୀକ୍ଷାରୁ 3788 ଚିହ୍ନଟ ହେଇଛନ୍ତି। କିନ୍ତୁ 2021 ମସିହାରେ ଗଲା ବର୍ଷ ଏଇ ପିରିୟଡ଼ ସୁଦ୍ଧା, ଏଇ 20 ତାରିଖ ସୁଦ୍ଧା ଆମର ଡିଟେକ୍ସନ୍ ହେଇଥିଲା 3870। ତାହେଲେ ଏ ବର୍ଷ ଅପେକ୍ଷା ଅଧିକା ଥିଲା, କିନ୍ତୁ ଟେଷ୍ଟ କରିଥିଲୁ 15,883। ତା ଅର୍ଥ ଆମେ ଟେଷ୍ଟ ସଂଖ୍ୟା 2 ଗୁଣ କରିବା ସତ୍ତ୍ୱେ ଡେଙ୍ଗୁ ସଂଖ୍ୟା ଗଲା ବର୍ଷ ଠାରୁ ପାଖାପାଖି ବା କିଛି ପରିମାଣରେ କମ୍ ଅଛି।
ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ସାଧାରଣ ଲୋକଙ୍କ ଭିତରେ ଏହାକୁ ନେଇ ଏକରକମ ଆତଙ୍କ ଖେଳିଯାଇଛି। ବିଶେଷ କରି ରାଜଧାନୀରେ ଲୋକଙ୍କୁ ଘାରିଛି ଡେଙ୍ଗୁ ଚିନ୍ତା। ଜଣଙ୍କୁ ଡେଙ୍ଗୁ ହେଲେ ଜାଣିବେ କେମିତି? ଡେଙ୍ଗୁ ହେଲେ ଜ୍ୱର ହେବ, ମୁଣ୍ଡବିନ୍ଧା ସହିତ ପ୍ରବଳ ଆଣ୍ଠୁଗଣ୍ଠି ବିନ୍ଧା ହେବ, ଶରୀରରେ ପ୍ଲେଟଲେଟ୍ ହ୍ରାସ ଯୋଗୁଁ ତରଳ ଝାଡ଼ା ହୋଇଥାଏ। ଏସବୁ ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବା ସହ ରକ୍ତ ନମୁନା ପରୀକ୍ଷା କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଏଇଠି ଦେଖନ୍ତୁ ଆଜ୍ଞା, ଆଇଆର୍ସି ଭିଲେଜ ଅଞ୍ଚଳରେ ଆମ ଘରେ ହିଁ ଆମେ 4 ଜଣ ଏଫେକ୍ଟେଡ଼ ହେଇଥିଲୁ ଡେଙ୍ଗୁ ଦ୍ୱାରା। ମୁଁ ଜାଣିବାରେ ମୋ ସାଙ୍ଗ ଆଉ ମାଉସୀ ଏମାନଙ୍କ ଘରେ ବି ବହୁତ ଜଣ ହେଉଛନ୍ତି। ସୋ ଏଇଟା ପ୍ରବଳ ଭାବରେ ବଢ଼ି ଚାଲିଛି, ଆଉ ବିଏମ୍ସି ତରଫରୁ ଯଦି କିଛି ପଦକ୍ଷେପ ନିଆଯାଆନ୍ତା ବହୁତ ଭଲ ହୁଅନ୍ତା।
80ରୁ 90% ଲୋକ ଡେଙ୍ଗୁରେ ଅଳ୍ପ ଲକ୍ଷଣ କିମ୍ବା କମ୍ ଲକ୍ଷଣ କିମ୍ବା ବିନା ଲକ୍ଷଣରେ ବି ଠିକ୍ ହେଇଯାନ୍ତି। ସାମାନ୍ୟ ଥଣ୍ଡା, ସର୍ଦ୍ଦି, ଖାସ, ଜ୍ୱରରେ ଯେମିତି ଲକ୍ଷଣ ହୁଏ ଠିକ୍ ସେହିପରି ଏଥିରେ ହୁଏ। ତେଣୁ ଜ୍ୱର କମିଗଲା ପରେ ଆପଣ ହେୟଜ୍ଞାନ କରନ୍ତୁ ନାହିଁ, ଅଣଦେଖା କରନ୍ତୁ ନାହିଁ। ଯଦି ଏସବୁ ଲକ୍ଷଣ ଦେଖାଯାଉଛି, ଆପଣଙ୍କ ବାନ୍ତି ବେଶୀ ହେଉଛି, ଜ୍ୱର ପରସିଷ୍ଟେଣ୍ଟଲି 3-4 ଦିନରୁ ଅଧିକା ରହୁଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଚିକିତ୍ସା ପଦ୍ଧତି ପୂର୍ବରୁ ଆପଣ ଟେଷ୍ଟିଂ କରିବା ଦରକାର ଅଛି।
ପ୍ରତିବର୍ଷ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବା ଚିନ୍ତାର କାରଣ ହୋଇଛି। ମ୍ୟାଲେରିଆ ନିୟନ୍ତ୍ରଣ ପାଇଁ ଯେଉଁ ପଦକ୍ଷେପ ଓ ରଣନୀତି ପ୍ରସ୍ତୁତ ହେଉଛି, ଡେଙ୍ଗୁ କ୍ଷେତ୍ରରେ ତାହା ଦେଖିବାକୁ ମିଳୁନାହିଁ। ତେଣୁ ରାଜ୍ୟରେ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ବିଶେଷ ରଣନୀତିର ଆବଶ୍ୟକତା ରହିଥିବା ମତ ଦେଉଛନ୍ତି ବିଶେଷଜ୍ଞ। Bureau report, News 7।